ଆଉ ପ୍ରଭୁଙ୍କ ନିକଟକୁ କାହିଁକି ହସିଲେ ହସନ୍ତୁ
ଜଗତ ଜନ।
ପ୍ରଭୁଙ୍କ ନିକଟରେ ଯେଉଁ ଗର୍ବ ଭାବ ପୋଷଣ କରିଥିଲି, ଆଜି ଗରୁଡ଼ ହାତରେ, ଏ ହନୁମାନ ହାତରେ ପ୍ରଭୁ ମତେ ଏ ପ୍ରକାର ଦଣ୍ଡ ଦେଲେ। ଏଇ କଥାକୁ ଚିନ୍ତା କରି ଗରୁଡ଼ ପ୍ରଭୁଙ୍କ ନିକଟକୁ ଯିବ କଣ, ତାର ରମ୍ୟକ ଦୀପକୁ ଚାଲିଲା। ତେଣେ ପ୍ରଭୁ ସତ୍ୟଭାମାଙ୍କ ନିକଟରେ ବସି ଜାଣିଲେ ଗରୁଡ଼ ହନୁମାନ ହସ୍ତରୁ ପରାଜିତ ହେଇ ବର୍ତ୍ତମାନ ତାର ରମ୍ୟକ ଦୀପକୁ ଗଲାଣି। ଏଣେ ହନୁମାନ କରିଛି କଣ? ହିମାଳୟ ପର୍ବତ ସ୍ଥିତ ନୀଳ ସରୋବରରୁ ଲକ୍ଷେ ନୀଳ ପଦ୍ମ ଧରି ବହି କନ୍ଧେ ଶତଦର ଭାବ ଶୂନ୍ୟ ହଉ କାନ୍ଧରେ ଲକ୍ଷେ ନୀଳ ପଦ୍ମ, ମୁଖରେ ରାମ ନାମ।
ସୀତା।
ଏକାଧାରରେ ହନୁମାନ ଚାଲିଛି ଦ୍ୱାରକା ରାଜ୍ୟ ଅଭିମୁଖରେ। ମୁଖରେ ରାମ ନାମ, ସ୍କନ୍ଧ ଦେଶରେ ଲକ୍ଷେ ନୀଳ ପଦ୍ମ।
ରାମ ନାମ,
ହନୁମାନ ଏକାଧାରରେ ଦ୍ୱାରକାକୁ ଚାଲିଛି। ପହଞ୍ଚିଲା ଦ୍ୱାରକାରେ।
ଦ୍ୱାରକାରେ ପହଞ୍ଚିଲା।
ଦ୍ୱାରକାବାସୀ ମାନଙ୍କୁ ପଚାରିଲା।
ପଚାରିଲା।
କହିଲା, ହେ ଦ୍ୱାରକାବାସୀ, ବର୍ତ୍ତମାନ ଭଗବାନ କୃଷ୍ଣ କେଉଁଠି ଅଛନ୍ତି?
କଣ ହେଲା? ଏଇ ନିଜ ନିକଟସ୍ଥ ଦେବୀ ମନ୍ଦିର ଭିତରେ।
ଏଇ ସମ୍ମୁଖସ୍ଥ ଦେବୀ ମନ୍ଦିର ମଧ୍ୟରେ ବର୍ତ୍ତମାନ କୃଷ୍ଣ ସତ୍ୟଭାମାଙ୍କୁ ଧରି ଦେବୀ ପୂଜା
ପୂଜା କରୁଛନ୍ତି।
ହେ ମୋର ଗୁଣିଜ୍ଞାନୀ ବିବେକୀ ମହୋଦୟ, ମା ମାନେ ମନ ଦେଇ ଶୁଣ। ଆଜି ଦେବୀ ମନ୍ଦିର ମଧ୍ୟରେ ଭଗବାନ କୃଷ୍ଣ ସତ୍ୟଭାମାଙ୍କୁ ଧରି ବସିଛନ୍ତି।
ବସିଛନ୍ତି।
କବାଟ ବନ୍ଦ ଅଛି।
ବନ୍ଦ ଅଛି।
ଗର୍ବାନ୍ଧ ସୁଦର୍ଶନ ପଥ ଜଗିଛି, ବାଟ କାହାରିକି ଛାଡ଼ିଦେବ ନାହିଁ।
ଜଗିଛି ରାସ୍ତା ଛାଡ଼ିବନି।
ପହଞ୍ଚିଗଲେ ହନୁମାନ।
ହନୁମାନ ପହଞ୍ଚି।
ସୁଦର୍ଶନ ଘର ଘର ନାଦରେ ଘୁରୁଛି। ହନୁମାନ ହାତ ଯୋଡ଼ି ଦେଲେ, କହିଲେ, ହେ ସୁଦର୍ଶନ ମହାରାଜ।
କଣ ହେଲା ହନୁମାନ ମହାରାଜ ଜି, କୁଆଡେ ଆସିଲ?
ଆପଣ ମତେ ଟିକେ ବାଟ ଛାଡ଼ି ଦିଅନ୍ତୁ, ମୁଁ କୃଷ୍ଣଙ୍କୁ ଦର୍ଶନ କରିବି।
ଯାଇପାରିବନି ହନୁମାନ, ଚକ୍ର ବୁଲୁଛି।
ଧାର ନାହିଁ।
ଯେତେ ଅନୁନୟ ବିନୟ ସ୍ୱରରେ ପ୍ରାର୍ଥନା କଲେ ମଧ୍ୟ ଗର୍ବାନ୍ଧ ସୁଦର୍ଶନ ବାଟ ଛାଡ଼ିଲାନି। ପବିତ୍ର ରାମ ନାମକୁ ହୃଦୟରେ ଧାରଣ କରି ଆଜି ହନୁମାନ ମହାରାଜ ସୁଦର୍ଶନକୁ ଟାଣି ଆଣି ନିଜର ବାଁ ହାତର କାଣି ଆଙ୍ଗୁଳିରେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରିକା ପରି ରଖିଦେଲେ। ସୁଦର୍ଶନ ବର୍ତ୍ତମାନ ହନୁମାନଙ୍କର ବାଁ ହାତର କାଣି ଆଙ୍ଗୁଳିରେ ସୁନା ମୁଦି ପରି ନିର୍ଭୀକ ଭାବରେ ନିଶଙ୍କଚିତରେ ଦେବୀ ମନ୍ଦିରର କପାଟ ଉନ୍ମୋଚନ କରିଛନ୍ତି ବାତାତ୍ମଜ ହନୁମାନ।
ରହିଲା। ହନୁମାନ
କଣ ଦେଖିଲେ? ଧନୀ ରାଗ ଆସିବ କଲ୍ୟାଣ ଆହାର। ଗୋଟାଏ ପଦ ଗାଇବା। ଆଜି ନିର୍ଭୟ ବୀର ପ୍ରବେଶିଲା ପୁର। ଦେଖିଲା ମୁରଲୀ।
ସତ୍ୟ କରିଛି, ରାମ ସୀତାଙ୍କୁ ନ ଦେଖିଲେ ପ୍ରଣାମ କରିବ ନାହିଁ। ଲକ୍ଷ୍ୟ ନୀଳ ପଦ୍ମକୁ ତଳେ ଥୋଇଦେଲା, ହାତ ଯୋଡି ଛିଡା ହେଲା। କଣ କହିଲା? କହିଲା, କରାନ୍ତୁ ଦର୍ଶନ ହେ ପ୍ରଭୁ ମୋ ମନ, ନୟନା ଭିରାମ ରାମ ହେ। ସ୍ଥିତ ପ୍ରଜ୍ଞ ହନୁମାନ ହାତ ଯୋଡ଼ିଦେଲା, କହିଲା, ପ୍ରଭୁ, ଏତେ ପଥ କ୍ଳାନ୍ତ କରି ମୁଁ ଆସିଛି ମୋର ଆରାଧ୍ୟ ଦେବତା ରାମ ସୀତାଙ୍କୁ ଦର୍ଶନ କରିବା ପାଇଁ। ଇତିମଧ୍ୟରେ ଗରୁଡ଼କୁ ପଠେଇଥିଲା, ତାର ଅବସ୍ଥା କଣ ହେଇଛି ଆପଣ ଜାଣିଥିବେ। ସୁଦର୍ଶନକୁ ଜଗେଇଥିଲ, ତାର ଅବସ୍ଥା କଣ ହେଇଛି ଆପଣଙ୍କୁ ଜଣା। କରାନ୍ତୁ ଦର୍ଶନ ହେ ପ୍ରଭୁ ନୟନାଭିରାମ ରାମ ହେ। ପଥ କ୍ଳାନ୍ତ କରି ଆସିଛି ମୋର ଆରାଧ୍ୟ ଦେବତା ରାମ ସୀତାଙ୍କୁ ଦର୍ଶନ କରିବା ପାଇଁ। କରାନ୍ତୁ ଦର୍ଶନ ହେ ପ୍ରଭୁ ନୟନାଭିରାମ ରାମ ହେ। କରୁଣାର ଘନ ବିଗ୍ରହ ଭୟା, କରୁଣାର ଘନ ବିଗ୍ରହ ଭୟା, କରୁଣାର ଘନ ବିଗ୍ରହ ଭୟା, କରୁଣାର ଘନ ବିଗ୍ରହ ଭୟା। ମଦନନୀ ଅନୁପମ ଯେ, ଯୁଗଳ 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 ମୂର୍ତ୍ତି ଦର୍ଶନ। ହାତ ଯୋଡ଼ି ଦେଇଛି ହନୁମାନ, ଡାକୁଛି, ପ୍ରଭୁ, ଆପଣ ଉଭୟ ରାମ ସୀତାଙ୍କର ମୂର୍ତ୍ତିକୁ ଧାରଣ କରନ୍ତୁ। ଏ ଅକିଞ୍ଚନ ରାମ ସୀତାଙ୍କୁ ଦର୍ଶନ କରି ଲକ୍ଷ୍ୟ ନୀଳପଦ୍ମ ଦେଇ ଚାଲିଯାଉ। ଯୁଗଳ ଯୁଗଳ ମୂର୍ତ୍ତି ଦର୍ଶନ। ଭକ୍ତ ବାଞ୍ଛା କଳ୍ପଲତା ଅବିଳମ୍ବେ, ଭକ୍ତ ବାଞ୍ଛା କଳ୍ପଲତା ଅବିଳମ୍ବେ। ଏ ଭକ୍ତର ଭାବଗ୍ରାହୀ ତୁ ପରା ଅନ୍ତରର ଦେବତା, ତୁ କଣ ମତେ ଜାଣିନୁ? ଜଗତରେ ହନୁମାନ ରାମ ସୀତାଙ୍କ ବ୍ୟତିରେକରେ ଅନ୍ୟ କଥା କିଛି ଜାଣେ ନା। ରାମ ଅଛନ୍ତି ତ ହନୁମାନ ଅଛି, ରାମ ନାହିଁ ତ ହନୁମାନ ନାହିଁ। ଯୁଗଳ ଯୁଗଳ ମୂର୍ତ୍ତି ଦର୍ଶନ। ଭକ୍ତ ବାଞ୍ଛା କଳ୍ପଲତା ଅବିଳମ୍ବେ। ମାନସ ପରମ ସନ୍ତୋଷ। ସ୍ଥିର ପ୍ରଜ୍ଞ ହନୁମାନ ହାତ ଯୋଡ଼ି ଦେଇଛି, ଆଖିରୁ ଧାର ଧାର ଲୁହ ବହି ଯାଉଛି। ଡାକିଲା, ପ୍ରଭୁ, ଆପଣ ହଉଛନ୍ତି ଭକ୍ତ ବାଞ୍ଛା କଳ୍ପତରୁ। ଭକ୍ତ ଯାହା ଚିନ୍ତା କରେ ତୁ ତାକୁ ପୂରଣ କରୁ। କିପରି? ଯବନ କବି ସାଲବେଗ ପହଞ୍ଚି ଯାଇଛି ଅରୁଣ ସ୍ତମ୍ଭର ପଛ ଆଡ଼େ। ପତିତ ପାବନ ମୂର୍ତ୍ତିକୁ ଚାହିଁଦେଲା, କହିଲା, ପ୍ରଭୁ, ମା ହଉଛି ମୋର ବ୍ରାହ୍ମଣୀ, ବାପା ହଉଛି ମୁସଲମାନ। ହିନ୍ଦୁ ତା ପଙ୍କ୍ତିରେ ମତେ ବସିବାକୁ ସ୍ଥାନ ଦିଏ ନା, ମୁସଲମାନ ମତେ ଘୃଣା କରେ।
ମୁଁ ତୋ ପାଖକୁ ଆସିଛି ଟିକେ ଦର୍ଶନ କରିବା ପାଇଁ। ତୁ ପା ନିଜେ କହିଛୁ, ଭକତ ତୋ ପିତା ମାତା,
ଭକତ
ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଘଣ୍ଟା ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ହେ କରୁଣାମୟ, ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ହେ ଦୟାର ସାଗର, ତୁ ପରା ନିଜେ କହିଛୁ ଭକ୍ତ ହଉଛି ମୋର ବାପ, ଭକ୍ତ ହଉଛି ମୋର ମା, ଭକ୍ତକୁ ଛାଡ଼ିଲେ ଜଗତରେ ତୋର କିଛି ନାହିଁ ବୋଲି ତୁ ନିଜେ କହିଛୁ। ତେଣୁ ପଛେ ପଛେ ବଛା ଖାଏ କ୍ଷୀର ଲୋଭେ। ଗାଈଟି ଚାଲିଛି ତା ପଛରେ ବାଛୁରୀ ଚାଲିଛି ମା ନିକଟରୁ ସ୍ତନ୍ୟପାନ କରିବା ପାଇଁ। ତେଣୁ ପଛେ ପଛେ ବଛା ଭକତ ପଛରେ ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ହନୁମାନ ଡାକିଦେଲା, ପ୍ରଭୁ, ତୁ ପରା ଭକ୍ତର ଅଧୀନ।
ଅଧୀନ।
ରାମ ସୀତାଙ୍କର ମୂର୍ତ୍ତିକୁ କଣ ଆପଣ ଉଭୟ ଧାରଣ କରିବେ ନାହିଁ? ଆଉ ଯଦି ଆପଣ ରାମ ସୀତାଙ୍କର ମୂର୍ତ୍ତିକୁ ଉଭୟ ଧାରଣ ନ କରିବେ, ସତ୍ୟ କରି କହୁଛି, ଏ ଦ୍ୱାରକାକୁ ସମୁଦ୍ର ଗର୍ଭରେ ମୁଁ ଡୁବେଇ ଦେବି। ଆଉ ଗୋଟାଏ ଭୟ ଥିଲା, ସୁଦର୍ଶନ ଚକ୍ରକୁ ହାତରେ ଧରି ଲୋକମାନଙ୍କ ମନରେ ଆତଙ୍କରାଜ ସୃଷ୍ଟି କରି ତୁ ଏକ ଛତ୍ରବାଦ ଶାସନ କରୁଥିଲୁ। ସେ ସୁଦର୍ଶନ ଚକ୍ର ଆଜି ତୋ ହାତରେ ନାହିଁ। ଯେଉଁ ଚକ୍ରେ ଛେଦି ଥାଉ ତୁ ମୋର ଶିର, ସେ ଆଜି ମୋର ଅଙ୍ଗୁଳିରେ। ତୁ ଯୋଉ ସୁଦର୍ଶନ ଚକ୍ରରେ ମୋର ଶିର ଛେଦ କରିଥାନ୍ତୁ, ସେ ସୁଦର୍ଶନ ଆଜି ତୋ ହାତରେ ନାହିଁ। ସେ ଅଛି ଦାସାନୁଦାସ ହନୁମାନର ବାଁ ହାତର କାନି ଆଙ୍ଗୁଳି। ସ୍ଥିର ପ୍ରଜ୍ଞ ହନୁମାନ ନିକଟରୁ ଯେତେବେଳେ ପ୍ରଭୁ ଏ କଥାକୁ ଶୁଣିଦେଲେ, ସତ୍ୟଭାମାଙ୍କୁ ଡାକିଲେ, କହିଲେ, ସତ୍ୟଭାମା, ମୁଁ ବର୍ତ୍ତମାନ ରାମ ରୂପକୁ ଧାରଣ କରୁଛି, ତମେ ସୀତାଙ୍କ ରୂପକୁ ଧାରଣ କର, ଯଦ୍ୱାରା କି ରାମ ସୀତାଙ୍କୁ ଦର୍ଶନ କରି ହନୁମାନ ଏ ସ୍ଥାନ ଛାଡି ଚାଲିଯାଉ।
ସ୍ୱାମୀ, ସେ ଭାଗ୍ୟ ମୋର ପ୍ରଭୁ ନାହିଁ।
ସତ୍ୟଭାମା ହାତ ଯୋଡ଼ି କହିଲେ, ପ୍ରଭୁ, ମୁଁ କେବେ ହେଲେ ଜନକ ନନ୍ଦିନୀ ସୀତାଙ୍କ ରୂପକୁ ଧାରଣ କରିପାରିବି ନାହିଁ। କାହିଁକି? ତମେ ପରା କହୁଥିଲ ଅଷ୍ଟପାକ ମହିଷୀମାନଙ୍କ ମଧ୍ୟରେ ତମେ ହଉଛ ବଡ, ତମେ ଆଜି ସୀତା ରୂପକୁ କାହିଁ ଧାରଣ କରିପାରିବନି? ନା ନା ପ୍ରଭୁ, ମୁଁ ସୀତାଙ୍କ ରୂପକୁ ଧାରଣ କରିପାରିବି ନାହିଁ। ତାହେଲେ ଯା, ତମେ ବିଦର୍ଭ ରାଜ ଦେବା ରୁକ୍ମିଣୀଙ୍କୁ କହିବ, ସେ ଜନକ ନନ୍ଦିନୀ ସୀତାଙ୍କ ରୂପକୁ ଧାରଣ କରି ଏଠିକି ଆସିବେ। ସତ୍ୟାବଚନେ ଶଶ କୀତେ କେଶବ ବୋଇଲେ ନେଇ ମୋର ରୁକ୍ମିଣୀଙ୍କୁ କହିବ, ସେ ସୀତାଙ୍କ ରୂପକୁ ଧାରଣ କରି ଆସିବେ। ହେ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ, ମା ମାନେ ମନ ଦେଇ ଶୁଣ। ଆଜି ସତ୍ୟଭାମା ନିଜର ଭ୍ରମ ବୁଝି ରୁକ୍ମିଣୀଙ୍କ ନିକଟରେ କଥା କହିଲା ପରେ ଭଳି ହେ ମଗୌରୀ ବୈଦେହୀ କାନ୍ତି,
ବୈଦେହୀ କାନ୍ତି, ବୈଦେହୀ କାନ୍ତି,
ରାମ ରୂପୀ କୃଷ୍ଣ
ବିଦର୍ଭରାଜ
ଦେବା ରୁକ୍ମିଣୀ କାଳ ବିଳମ୍ବ ନ କରି ଜନକ ନନ୍ଦିନୀ ସୀତାଙ୍କ ରୂପକୁ ଧାରଣ କରି ଯେଉଁ ସ୍ଥାନରେ ଭଗବାନ କୃଷ୍ଣ ରାମ ରୂପକୁ ଧାରଣ କରି ବସିଥିଲେ, ଏ ବସୁ ଚାହିଁଲା ଭକ୍ତ ଭକ୍ତି ଭାବ ବିହୋଳେ ଲୋକେ। ଯେତେବେଳେ ରୁକ୍ମିଣୀ ସୀତାଙ୍କ ରୂପକୁ ଧାରଣ କରି ଭଗବାନ କୃଷ୍ଣ ରାମ ରୂପକୁ ଧାରଣ କରି ବସିଛନ୍ତି, ଉଭୟ ରାମ ସୀତାଙ୍କର ମୂର୍ତ୍ତିକୁ ଯେତେବେଳେ ହନୁମାନ ଦେଖିଦେଲା, ଅନେକ ମତେ ସ୍ତୁତି କଲା ପାବନୀ, ମନ୍ଦିରା ସତରେ ବେଣୀଙ୍କୁ ପୁଣି ଲକ୍ଷ ପଦ୍ମାଣି ଥିଲା ପ୍ରଭୁଙ୍କ ପାଦ ତଳେ ସବୁ ଉତ୍ସର୍ଗୀକୃତ କରିଦେଲା। ନୟନୁ ଝର ଝର ଲୋତକ ଝରେ, ଦୀର୍ଘ ଗୋଟାଏ ଯୁଗ ଚାଲିଗଲାଣି, ତ୍ରେତା ଚାଲିଗଲାଣି, ଦ୍ୱାପର ଅବସାନ। ଏପର୍ଯ୍ୟନ୍ତ ହନୁମାନ ରାମ ସୀତାଙ୍କୁ କେବେ ହେଲେ ଦେଖିବାର ସୁଯୋଗ ପାଇନଥିଲା। ଗୋଟିଏ ଆସନରେ ଯେତେବେଳେ ରାମ ସୀତାଙ୍କୁ ଦେଖିଦେଇଛି, ଅନ୍ତରର ବ୍ୟଥାକୁ ପରିପ୍ରକାଶ କରିଛି, ଆଖିରୁ ଧାର ଧାର ଲୁହ ବହି ଯାଇଛି ହନୁମାନ। ନୟନୁ ଝର ଝର ଲୋତକ ଝରେ, ମୁଖ ଭାଷା ପୁରେ, ବିଶୁଦ୍ଧ ଭକ୍ତି ଦେଖି ସଚେତନ ହୃଦୟ ହୋଇ ଗଲା କାନ୍ଦୁଛି ହନୁମାନ। ଲକ୍ଷ୍ୟ ପଡ଼ିଯାଇଛି ଜନକ ନନ୍ଦିନୀ ସୀତାଙ୍କର। ମା କଣ କେବେ ହେଲେ ପୁଅର ଆଖିର ଲୁହ ଦେଖିପାରେ? ଗୋଟିଏ ପଦ ମାନସିକ କହିଲି, କହିଲେ, କହ ଦୁନିଆରେ କିଏ ମା ଭଳି ରେ, କିଏ ମା ଭଳି ରେ, କିଏ ମା ଭଳି, ମା ସିନା ବର ବସୁଧାରୁ ବଳି,
ମାନସିକ ମା ସିନା ବର ବସୁଧାରୁ ବଳି, ବସୁଧାରୁ ବଳି, ମା ସିନା ବର ବସୁଧାରୁ ବଳି।
ମାର ସ୍ନେହ ମାର ଆଦରରେ ମାର ଆଦରରେ ମାର କଣ ଡାକଟି ମଧୁର, ମା କେବେ ହେଲେ ପୁଅ ଆଖିରେ ଲୁହ ଦେଖିପାରେ ନା। ଜନକ ନନ୍ଦିନୀ ସୀତା ଭାବ ବିହ୍ୱଳିତା ହେଇ ଉଠି ପଡ଼ିଲେ। ଏ ପିଠି ଆଉଁସି ଭାସି ଆଶ୍ୱାସ ବାଣୀ, ବାବୁ ଆଉ ଇଚ୍ଛିଲା ମାତ୍ରେ ଦେଖୁ ସ୍ୱରୂପ ମୋର, କିମ୍ପାଇ ଏତେ ଧନ୍ୟ ବହୁ ଅନ୍ତର। ଜନକ ନନ୍ଦିନୀ ସୀତା ହନୁମାନର ପିଠିକି ଆଉଁସି ଦେଇ କହିଥିଲେ, ବତ୍ସ, କେବଳ ଏ ତିନି ଜଣଙ୍କର ଗର୍ବକୁ ଚୂର୍ଣ୍ଣୀଭୂତ କରିବା ପାଇଁ ପ୍ରଭୁ ତତେ ମନ ମଧ୍ୟରେ ସ୍ମରଣ କରିଥିଲେ। ଯୁଗ ଯୁଗରେ ମୁଁ ତୋର ମା, ତୁ ମୋର ପୁଅ, ଏକଥାକୁ କେହି କେବେ ଅସ୍ୱୀକାର କରିପାରିବ ନାହିଁ। ବର୍ତ୍ତମାନ ଏମାନଙ୍କର ଗର୍ବ ଚୂର୍ଣ୍ଣୀଭୂତ ହେଇଛି, ତୋର ଇଚ୍ଛାନୁରୂପ ସ୍ଥାନକୁ ଏଥର ଯାଇପାର। ହେ ମୋର ଗୁଣିଜ୍ଞାନୀ ବିବେଚୀ ମହୋଦୟ, ତାହେଲେ ଏଥିରୁ ଆମେ କି ଶିକ୍ଷା ଲାଭ କଲେ ନା, ଯେଉଁ ପ୍ରଭୁଙ୍କ ନିକଟରେ ନିଜର ସ୍ତ୍ରୀ ସତ୍ୟଭାମାର ଗର୍ଭ ସ୍ଥାନ ପାଏ ନା, ଆୟୁଧ ସୁଦର୍ଶନ ତାର ଗର୍ବକୁ ଯୋଉ ପ୍ରଭୁ ନ ରଖେ, ବାହନ ଗରୁଡ଼ ତା ଗର୍ବକୁ ଯୋଉ ପ୍ରଭୁ ନ ରଖେ, ଆମେ ତ ସାଧାରଣ ମାନବ, ଆମ ଗର୍ବକୁ ପ୍ରଭୁ ରଖିବ? ତେଣୁ ଏଇଥିପାଇଁ ଶଙ୍କରାଚାର୍ଯ୍ୟ କହିଥିଲେ, ଅହଂ କରୋମୀତି ବୃଥାଭିମାନ। ମୁଁ କରୁଛି, ମୁଁ ଜଣେ ବଡ ଚାଷୀ, ମୁଁ ଜଣେ ବଡ ଧନୀ, ମୁଁ ଜଣେ ବଡ ପଣ୍ଡିତ, ଏଇ ଯୋଉ ମୁଁ କାର ଭାବ ଯେ ପର୍ଯ୍ୟନ୍ତ ପ୍ରତ୍ୟେକ ମନୁଷ୍ୟର ଅନ୍ତରରୁ ଦୂରୀଭୂତ ନ ହେଇଛି, ସେ ପର୍ଯ୍ୟନ୍ତ ପରମ ପିତାଙ୍କର ସାନ୍ନିଧ୍ୟ କେହି କେବେ ଲାଭ କରିପାରିବ ନାହିଁ। ହଉ ଶୁଣିଲେ ଗୁଣିକ ଜନ ହେ ଦେଇ ମନ ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନା, ଆଉ ଦୋଷ ତ୍ରୁଟି ଥିଲେ ବାବୁ ହେ କରିବେ ମାର୍ଜନା, ଦୟା କରିଥାନ୍ତୁ ଆପଣଙ୍କୁ ସତ୍ୟ ନାରାୟଣ।